ତୁମ ଘର ଲୋକ ତୁମକୁ କିଛି ଦେବେନି, ଏଟା ମୁଁ ଜାଣିଛି।
ନା ପା, ମୋ ଘର ଲୋକ ଦେଇନାହାନ୍ତି, ମାଗଣା ତମେ ନେଇ ଆସିଛ।
ହେଲା, ସ୍କୁଟି ଫୁଟି କିଛି ଦେବେନି।
ଏଇଖୁଣି ଦେଖିବ, ତମ ନାଁରେ ଯୌତୁକ ଅଭିଯୋଗ ଲଗେଇବି।
ଆଚ୍ଛା ସାର୍, ତୁମକୁ ଦେଇଥାନ୍ତେ, ମୋ ନାଁରେ ଯୌତୁକ କ'ଣ?
ବର୍ତ୍ତମାନ ଆମର ଭେଣ୍ଡା ଛଡ଼ାଛଡ଼ିର କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ସବୁ ବାଡ଼ି ବାଡ଼ି ଜିନିଷ, ବାଡ଼ି ଆଳୁ, କିନ୍ତୁ ଏଇଟା ବାଡ଼ି ପିଆଜ ନୁହଁ। ଘର ପାଣି, ଘର ବୋହୂ, ବାଡ଼ିର ଭେଣ୍ଡା ନା ଗୋ, ନା ଗୋ? ଭେଣ୍ଡା କେବେ ଆଗରୁ ଛଡ଼େଇଥିଲୁ ନା ଛଡ଼େଇ ନଥିଲୁ? ଦେଖିଥିଲୁ ଖାଲି?
ଦେଖିଛି, ଛଡ଼ା ହବାର ଦେଖିଛି। ମୋ ହାତ କଳା ହେଇଯାଏ ବୋଲି ମୁଁ ଜମା ଛଡ଼ାଏ ନା।
ନା, ମୁଁ କ'ଣ କରେ, ମା ଯେତେବେଳେ ଛଡ଼ଉଥିବ, ଏମିତି ସବୁ ସାଇଜ୍ କରିକି ତାକୁ ରଖିବି, ଖାଲି ରଖିବି।
ମୁଁ ଏଇଥିରେ
ତା ଦେହରେ ଯୋଉ ଫୁଲଟା ବାହାରେନି,
ଏଇଭଳିଆ ଯୋଉ ବାହାରେ ନା, ତାକୁ ଜୋତା କରିକି ପିନ୍ଧେ।
ତା ଯୋଉ ଭିତରେ ଯୋଉ ବାହାରେନି, ଯୋଉ ଇଏ ଭଳିଆ ଫୁଲଟା, ସେ ଫୁଲ ଗୁଡ଼ା ବସିକି କାଢ଼େ, ମୋତେ ଭଲ ଲାଗେ। ଯୋଉ କାମ ନ ମାମୁଲତି କରେ ମୋ ମା ସାଙ୍ଗରେ। ଏତିକି ଭେଣ୍ଡା ଛଡ଼ା ହେଇସାରିଛି, କିନ୍ତୁ ଭିତରୁ ଫୁଲଟା କଢ଼ା ହେଇନି। ମୋର ହେଇ ଆଉ ଗୋଟେ ଧରିଛି ଛଡ଼େଇବା ପାଇଁ। ତାପରେ ଏଠି ସବୁ କଟାକଟି ହେବ। ମୋତେ କିନ୍ତୁ ଭଣ୍ଡା ତରକାରୀଟା ଭାରି ପସନ୍ଦ। ଡାଲମାଟା ତ ମସୁର ଡାଲମା ହେଲେ ଭଲ ଲାଗେ, କିନ୍ତୁ ତରକାରୀଟା ମୋତେ ଭାରି ପସନ୍ଦ, କଷା କଷା। ବୁଝିପାରିଲୁ?
ବୁଝିପାରିଲି।
ଆରେ ଏଇ ଭଣ୍ଡା ଆସିଲାଣି କୋଉ ଦିନୁ? ଆଁ, 4 ଦିନ ହେଇଗଲାଣି। କୁଆଡ଼େ ଅନେଇ ତଳୁ କୁଆଡ଼େ ଓ ତଳୁ କ'ଣ ଅନେଇଛୁ?
ଢଳଉଛି।
କେତେ ଦିନ ହେଇଗଲାଣି ଭଣ୍ଡା ଆସିଲାଣି? 4 ଦିନ ହବ। ଆଜି କ'ଣ କରିବା ହେଉଛି, କ'ଣ ପାଇଁ?
ମାଛ ଯୋଉ ଆସିଥିଲା, ଥରେ ଚୁନା ମାଛ, ଥରେ ବଡ଼ ମାଛ, ଆଉ ଥରେ ବାର ପଡ଼ିଲାନି। ତମେ ଜାଣିନ କି ଏଇଟା କୋଉ କୋଉ ବାର ଖାଆନ୍ତିନି? ଜାଣିନ?
ନା, କୋଉ ଯେ ଏଇଟା କୋଉ କୋଉ ବାର ଖାଆନ୍ତିନି?
ଏଇଟା ଖାଆନ୍ତିନି ମଙ୍ଗଳବାର, ଗୁରୁବାର, ଶନିବାର।
ସତରେ ମା?
ଆମର ମଙ୍ଗଳବାର, ଶନିବାର।
ଗୁରୁବାର?
ଗୁରୁବାର ଆମର ଖାଆନ୍ତି।
ତାଙ୍କର ମିସ୍।
ଗୁରୁବାର?
ଆମର ଗୁରୁବାର ଖାଆନ୍ତି।
ଆଉ ତୁମର ଖାଆନ୍ତିନି?
ମୁଁ ଜାଣିଛି ଗୁରୁବାର ଖାଆନ୍ତିନି।
ଆମ ଗାଁରେ ଖାଆନ୍ତି। ଆମେ କ'ଣ ଆମ ଘର ଭାତ ଖାଇକି ତୁମ ଗାଁ କଥା କହିବୁ? ଏଁ? ଏଁ? ସେ ଭେଣ୍ଡା ବାଛୁଛି, ମତେ ଲାଗୁଛି ସେ ଗର ଗର ହେଇ ବାଛୁଛି।
କାହିଁକି?
କାହିଁକି କହିନି? ଭାବୁଛି ମା ଟିକେ ଛଡେଇ ଦିଅନ୍ତେ କି।
ନା, ଜମା।
ଯଦି ତୋର ଭେଣ୍ଡା ବାଛିବାର ଥିଲା।
ଜମା ଭାବୁନି। ମୁଁ ତ ଆସିଲା ବେଳୁ ନିଜେ ଛଡ଼ାଏ, ତମେ ମତେ କୋଉଠି ଛଡ଼େଇ ଦିଅ କହିଲ?
ବେଳେ ବେଳେ ଦୀପା ଛଡେଇ ଦିଏ ନା। ଯଦି ମୁଁ ଯଦି ଭେଣ୍ଡା ନ ବାଛିକି ମୁଁ ଟିକେ ତା ପାଖରେ ବସିକି ମୁଁ ଟିକେ ସାଥୀ ହେଇଥାନ୍ତି। ମୁଁ ନ କଲି ବୋଲି।
ତମେ ତ ସାଥୀ ଦେଇଛ, ମୁଁ କାହିଁକି ସାଥୀ ମାଗିବି?
ଆରେ ଭେଣ୍ଡା ଆସିଲାଣି। ବୁଢା ଭେଣ୍ଡା ଆସିଲାଣି 4 ଦିନ ହେଲା। ତାର ଏଇଠି ବାପଘର ପାଖ, ଭେଣ୍ଡାଟାକୁ ସେ ତା ମା ପାଖକୁ ପଠେଇ ଦେଇଥାନ୍ତା। ତା ମା ବାଛି ବୁଛିକି ଜରିରେ ପୂରେଇକି ପୁଣି ମୋ ଘରକୁ ପଠେଇ ଦେଇଥାନ୍ତା।
ସେଠୁ ଗଲା।
ତାପରେ ବୋଉ ମୋର ଭେଣ୍ଡା ରାନ୍ଧିଥାନ୍ତା। ଇଏ କ'ଣ 4 ଦିନ ହେଲା ତାକୁ ଧରିକି ବସିଛି।
ହଁ।
ଆକୁ ଆମ ଘରକୁ ଗଲେ ଫେରିବନି।
ଆଉ
ଏଇଟା ମୋ ବାପାଙ୍କ ଫେଭରେଟ୍, ଖାଇଦେବେ। ଏ ଫୁଲ ମୂଲ, ଏଇ କଦଳୀ ମଦଳୀ, ଏସବୁ ଜିନିଷ ପଠେଇଲେ ରିଟର୍ନ ଆସିବନି। ଯଦି ଅମୂଲ୍ୟବାନ ସମ୍ପଦ return ପଳେଇ ଆସିବ।
ଇଲୋ, ଏମିତି କି? ନା ନା, ତୁ ଭଲ ବୋଉ ନ ପଠେଇଛୁ ଭଲ ହେଇଛି, ଖାଇ ଦେଇଥାନ୍ତେ ସମୁଦି ସମୁଦି।
କହିଲି, ଏଇ ସବୁ ଜିନିଷ ବା ପାଇବେନି ସିଆଡ଼େ, ଖାଇଦେବେ। ଆଉ ଭଲ ରତ୍ନ ଜିନିଷ ପଠଉନ, return କରିଦେବେ।
ସିଆଡ଼େ ମାନେ ସିଆଡ଼େ ତୁମ ସେଟା କୋଉଟା? ସେଟା ଆମେରିକା ତୁମ ଘରଟା?
ଆମ ସିଆଡ଼େ।
ତୁମ ସିଆଡ଼େ ମାନେ କ'ଣ ଆମେରିକା?
ଆମ ସିଆଡ଼େ ମାନେ ଶୁଣ, ମୁଁ ତମକୁ ଏତେ ବୁଝେଇମି କ'ଣ? ଶ୍ୱଶୁର ଘର ବାଡ଼ି ଘର ଅଛି, ତମେ ଦେଖିଛ? କଦଳୀ ଗଛ ଲଗେଇ ହବ କି ଆମର? ଯଦି ଭେଣ୍ଡାଟେ ଆସିଲେ ବି କିଣିକି ଆସା ହବ।
ତୁମ ଛାତ ଉପରେ ଲଗଉନା? ଛାତ ଉପରେ ଲଗଉନା କଦଳୀ ଗଛ? ଲୋକ ତ ଆଜିକାଲି ଶୁଣ, ଛାତ ଉପରେ ବହୁତ କିଛି କଲେଣି।
ଲୋକ ଲଗାଉଛନ୍ତି।
ତୁମେ କଣ କରିପାରୁନି?
ଲୋକ ଲଗାଉଛନ୍ତି।
କାଇଁ, ତୁମ ମା କଣ କରୁଛନ୍ତି ଘରେ?
ଶୁଣ, ଲୋକଙ୍କ କଥା କହିଲେ ଜୋଇଁ ମାନେ ଯାଇକି
ତୁମ ମା ଘରେ କଣ କରୁଛନ୍ତି?
ସେଇଆ, ସେଇଆ।
ଗଛ ଲଗେଇ ଦେଇ ଆସିଛନ୍ତି। ତମେ ବା ଏମିତି ଆଜ ଏଇ ଘରେ କରୁନା, ଯାଇକି ଶ୍ୱଶୁର ଘରେ କରିବ। ଲୋକମାନଙ୍କ କଥା କହିବନି, ଲୋକମାନେ କଣ କଣ ଲୋକମାନେ।
ମାନେ ତୋ କହିବା କଥା ଯେ ମୁଁ ଘରେ ଇଏ ଯାଇ ଶ୍ୱଶୁର ଘରେ ଯାଇ, ମା ସେ କହୁଛି ମୁଁ ଶ୍ୱଶୁର ଘରେ ଯାଇ ଲଗେଇବି ଇଏ ହେଲା ତା ଉଦ୍ଦେଶ୍ୟ ମୁଁ ଶ୍ୱଶୁର ଘରେ ଯାଇ ଲଗେଇ ଦିଅନ୍ତି ମାନେ ଗଛ।
ନା,
ଆରେ ବୁଢା।
କରୁଛନ୍ତି, ମୁଁ ଲୋକଙ୍କ ଦାୟିକା ଦେଲି।
ବୋଉ ଆସିଲା ହେଇଗଲାଣି 7 ବର୍ଷ 8 ବର୍ଷ ଆଁ?
14 ବର୍ଷ ଆସିଲ।
ସିଏ
ବନବାସ।
ସିଏ ଆଁ? ଏତେ ବଡ଼ କଥା କହିପାରିଲା ଏ ବୋଉ ମୋ ନାଁରେ?
କଣ ବନବାସ ଆସିଛୁ? ହଁ, ଶାଶୁଘରକୁ ଆସିଛୁ, କଣ ବନବାସ?
ଆମ କେତେ ଦିନ ହେଲା ଆମ ଘରକୁ ଛାଡ଼ିନ?
ଛାଡ଼ିନୁ?
ନା।
ଏଠି ରୋଷେଇ କିଏ କରିବ?
ବୋଧେ ମୁଁ ଆମେ ଦେଖାଉନଥିବ।
ଏ ଇଏ କର ବୁଢା, ଆକୁ ତାଙ୍କ ଘରକୁ ବୁଢା
ନା, ତାକୁ ନେଇ ଟୋଟାଲ ଛାଡ଼ିଦେଇ ଆସିବି ଟୋଟାଲ।
ନା ନା।
ନା ତ ଟୋଟାଲ ତାକୁ ଛାଡ଼ିଦେବି, ସେ ତାଙ୍କ ଘରେ ରହୁ।
ଆରେ ବୁଝୁନୁ।
ଖାଲି ଘର ଘର।
ନା ନା, ଶୁଣ, ମୁଁ ନା, ତାଙ୍କ କଥା।
ମୋ କଥା ମାନେ। ଆମର ଡାଲି, ତେଲ, ଆଳୁ ତାଙ୍କର ସେଠି ପାଖରେ ହାଟ, ଆମର ସବୁ ବଞ୍ଚିବ।
ଶୁଣ, ମୁଁ କହିଦେଉଛି।
ଇଏ ରାନ୍ଧିକିରି ପଠେଇବାରେ ଅଛି।
ଟୋଟାଲ ଛାଡ଼ିଲେ ନନା କଣ ଫେର ଯିବେ ନା କଣ ପ୍ରଶାସନ କରିକି?
ନା, ମୋ ଦୁଃଖ ନାହିଁ। ଟୋଟାଲ ଛାଡ଼ ନା, ଗୋଟେ କାମ କର, ମତେ ଗୋଟେ ସ୍କୁଟି କିଣିଦିଅ। ମୁଁ ଏଇ ପଛପଟ ରାସ୍ତା ଦେଇକି ହେଲା ଗୋଟେ ମାନେ ତମର ମର୍ଣ୍ଣିଂ ଟାଇମ୍ ଦରକାର।
ଯିବା ଆସିବା କରିବୁ ତ?
ହଁ।
ତୁ ଯିବୁ କିନ୍ତୁ ଆସିପାରିବୁନି, କାହିଁକିନା ସେଇଠୁ ମେଡିକାଲ ଯିବୁ।
କାହିଁକି?
ତୁ ଯୋଉ ସ୍କୁଟି ଚଲଉ ମୁଁ ଜାଣିଛି।
ଆଉ କୁହ ନା, ଚଲା ଏ ମୋ ପାଖରେ ଆଣି।
ମା ଜାଣିଛୁ ଗୋଟେ କଥା, ଥରେ ମୋର ଜଣେ ବନ୍ଧୁଙ୍କର, ଆମର ତ ସ୍କୁଟି ନାହିଁ, ଜଣେ ବନ୍ଧୁଙ୍କର ସ୍କୁଟିକୁ ନେଇକି ଦୀପାକୁ କହିଲି ଚଲେଇବା ପାଇଁ। ଦୀପା ତା ଦେହରେ ବସିଲା, ତା ପଛପଟରେ ମୁଁ ବସିଥିଲି। କିଛି ସମୟ ବସିଲା ପରେ ମୁଁ ଅନୁଭବ କଲି ଯେ ଇଏ ନିଜେ ନିଜେ ପରିଚାଳନା କରିପାରିବ।
କଣ୍ଟା ବୁଦାରେ ପୁରେଇଦେଲେ?
ମୁଁ ଅନୁଭବ କଲି, ସେଠୁ ମୁଁ ଓହ୍ଲେଇ ପଡ଼ିଲି। ଇଏ ତାର ନେଇକି ସିଧା ଗଡ଼େଇ ଦେଲା ତଳକୁ। ଆଉ ଟିକେ ଇଏ ହେଇଥିଲେ ମରି ଯାଇଥାନ୍ତା। ତାକୁ ପଛପଟରୁ ମୁଁ ଧଇଲି।
ଏଇ ଯୋଉ ଡ୍ରାଇଭିଂର ଏତେ ପ୍ରମ୍ପଟିଂ ଡ୍ରାଇଭିଂର ମାନେ ରହସ୍ୟଟା କ'ଣ ଜାଣିଛ ନା? ଶୁଣ, ପିଲା ଅଛନ୍ତି ସାଙ୍ଗସାଥିଙ୍କ ପାଖରୁ ଚଲାନ୍ତି, ପ୍ଲସ୍ ତାଙ୍କ ସହିତ ବସିକି ଯାଆନ୍ତି। ମୁଁ ଆଜି ପର୍ଯ୍ୟନ୍ତ କେଉଁ ସାଙ୍ଗଙ୍କ ପାଖରୁ ନା ମାଗିକି ଚଲେଇଛି ନା ବସିଛି।
ଧନ
ତେଣୁକରି ମୁଁ କେମିତି ଶିଖିଥାନ୍ତି? ମୋ ନିଜର ହେଇଥିଲେ ମୁଁ ଶିଖିଥାନ୍ତି।
ମୋବାଇଲ ହାତରୁ ଖସି
ମୁଁ ନିଜର ତ କିଣିନି। ଆଉ ମୋ ନନାର ଗୋଟେ ଅଛି ସିଆଡ଼େ, ମୁଁ ଏଠି କ'ଣ କରିବି? ଏଠି ଗୋଟେ ବାଇକ୍ ଅଛି, ମୋ ବାଇକ୍ ଶିଖିଥାନ୍ତି।
ଏଟା ଦୋଷ କାହାର? ତୁମ
ଆଉ ଗୋଟେ କଥା ତ ଶୁଣିଲେ ହସିବ। ମୋ ପାଇଁ ଆସିଥାନ୍ତା ସ୍କୁଟି, ଏଠି ଗାଡ଼ି ନଥିଲା, ସିଆଡ଼େ ନନା ବାହାରେ, ନନା ପାଖରେ ଥିଲା। ମୋ ବାପା କହିଲେ, ଏତେ ପତଳା ଛୁଆଟାକୁ, ମୁଁ ସେତେବେଳେ ବହୁତ ପତଳା ଥିଲି, ପତଳା ଛୁଆଟାକୁ ସ୍କୁଟି ଦଉଛ, ଗଳିକି ପଡ଼ିବ। ବାପାଙ୍କର ନା
ନା ନା, ଏତେ କଥା ନାହିଁ। ହଉ ଛାଡ଼, ତୁମର ଆସିଲାନି ସ୍କୁଟି, ତୁମ ଘର ଲୋକ ତୁମକୁ କିଛି ଦେବେନି, ଏଟା ମୁଁ ଜାଣିଛି।
ବାପା, ମୋ ଘର ଲୋକ ଦେଇନାହାନ୍ତି, ମାଗଣା ତମେ ନେଇ ଏଇଠୁ ଦେଖିବ, ତମ ନାଁରେ ଯୌତୁକ ଅଭିଯୋଗ ଲଗେଇବି।
ହେଲା, ସ୍କୁଟି ଫୁଟି କିଛି ଦେବେନି। ଆଚ୍ଛା ଛାଡ଼, ତୁମକୁ ଦେଇଥାନ୍ତେ, ମୋ ନାଁରେ ଯୌତୁକ କ'ଣ? ବାହା ହେବା ପୂର୍ବରୁ କ'ଣ ମୁଁ ମୋ ନାଁରେ ଯୌତୁକ ଅଭିଯୋଗ ତୁ ଲଗେଇଦେବୁ?
କାହିଁ କହିଲ ତୁମ ଘର ଦେବେନି? ଆମ ଘର ଯାହା ଦେଇଛନ୍ତି,
ଆରେ ଦେବେନି କ'ଣ? ଆରେ ମତେ ଦେବା କଥା ମୁଁ କହୁଛି କି? ସେ ତୋ ବାହାଘର ଆରେ ବାହାଘର ପୂର୍ବରୁ ସେ ତତେ ଦେଇଥାନ୍ତେ, ଏତେ କଥା ନାହିଁ।
ତମେ ଦେଇଛ। ମତେ କଣ ଦେଇଛନ୍ତି? ନ ମାଗିଲେ ମତେ ମୋ ନନା ମୋବାଇଲ
ଛାଡ଼। ଝିଲି, ତୁମେ ଶିଖିଛ ନା ସ୍କୁଟି?
ତାଙ୍କର ତିନି ତିନିଟା ସ୍କୁଟି ଥାଇକି ସିଏ ବି ଶିଖିନି।
ହେ ଛାଡ଼।
ବଡ ହେ।
ଛାଡ଼, ସ୍କୁଟି ଗୋଟେ ଆମର ନେଇ ଆସିବା ଆଉ।
ଗୋଟେ ସ୍କୁଟି ଆଣିବା, ଇଏ ଓଲା ସ୍କୁଟି ଆଣିବା।
ଓଲା ନେଇ ଆସିବା ଆଉ।
ସ୍ତ୍ରୀ ମାନଙ୍କ ପାଇଁ ଓଲା ସ୍କୁଟି ଆଣନ୍ତୁ, କାରଣ ସେମାନେ ତେଲ ପକେଇବାକୁ ପଇସା ପାଇବେନି, କାରଣ ଆମ ଭଳିଆ
କଣ ଓଲା କଣ ଖାଲି ଗୋଟେ କମ୍ପାନୀ ଅଛି? TVS ଅଛି, ତାପରେ ହିରୋର ଅଛି, ହୋଣ୍ଡାର ବାହାରିଲାଣି।
ତେଲ ପଡିବ ନା ପଡିବନି?
ନା, ତେଲ ଇଲେକ୍ଟ୍ରିକ୍ ସ୍କୁଟି ତେଲ ପଡ଼ିବ।
ପଡିବ ତ? ମୁଁ ସବୁବେଳେ ଚିନ୍ତା କରେ, ମୁଁ ଯଦି ଗୋଟେ ସ୍କୁଟି କିଣିବି, କରିମି କଣ? ମୁଁ ତ କୁଆଡେ ଯାଉନି, ଯେତେବେଳେ ତ ଯାଉଛି ପଣ୍ଡାଙ୍କ ସହିତ ଯାଉଛି।
ତୁ ଚଲା ନ ଚଲା, କିନ୍ତୁ ଏଇ ପିଲାଟି ଛୁଆ ବେଳରୁ ଚଲେଇବ।
ସ୍କୁଟି ଚଲେଇବ, ଇଏ ମୋ ଦାଦା ସ୍କୁଟି ଚଲେଇବ।
ଆରେ ବୁଢା, ମୁଁ
ତାଙ୍କର ତ ଯୋଉମାନେ ଫେରି ଆସୁଛି, ତାଙ୍କୁ ସ୍କୁଟି କଣ, ଗୋଟେ କାର କିଣିଦିଅ। ମାଉସୀ।
ସାଇକେଲ ଚଲେଇ ଶିଖିଛୁ ନା?
ଆଁ?
ସାଇକେଲ।
ହେଇ, ମୁଁ କାଲି ରାତିରେ ସପନ ଦେଖିଛି ସତରେ ବୁଢା, ମୁଁ ସାଇକେଲ ଚାଲି ଏତେ ଜୋରରେ ମୁଁ ଚଲେଇ ଚଲେଇକା ଯାଉଛି ସାଇକେଲ। ହଁ ବା।
ହେ, ଇଏ କଣ?
ମତେ ଫୋପାଡୁଛି।
ଏତେ ଜୋରରେ ଚଲେଇ ଚଲେଇକା ଯାଉଛି, ମୁଁ ନିଜେ ନିଜେ ଅନୁଭବ କରୁଛି, ଆରେ ମୁଁ ଏମିତି ସାଇକେଲ ଚଲା କେମିତି ଶିଖିଲି?
ସେଟା ସ୍ୱପ୍ନରେ, ସ୍ୱପ୍ନରେ କଣ ଦେଖିଥିଲୁ?
ସ୍ୱପ୍ନରେ।
ହେଲିକପ୍ଟର ଚଲଉଛି। ମୋ ଧନ ପଛରେ ବସିକି କହୁଛି, ମାମା, ସେଇ ସାଇଡକୁ ଟିକେ ନିଅ, ଏଇ ସାଇଡକୁ ଟିକେ ନିଅ।
ହଉ, ଭଲ କଥା, କିନ୍ତୁ
ବୁଢା ଦେଖେ, ମୁଁ ସାଇକେଲ ଚଲେଇବା କଥା କହିଲୁ ବୋଲି ସେ ପିଲା ପୁରା ହେଲିକପ୍ଟର ଚଲଉଛି ବୋଲିକିରି କହିଲା, ଜାଣୁ।
ପଣ୍ଡା, ଆଉ ଅଲଗା ବେଳେ ମାଉସୀ କହୁଛନ୍ତି ସେ ବୁଢୀ ଲୋକ, କାହିଁ କହୁଛନ୍ତି ସ୍କୁଟି ଚଲେଇବେ? ଯଦି ପଡିକି ଦାନ୍ତ ଦିଟା ଭାଙ୍ଗିଗଲା ଦି ଦାନ୍ତ।
ଆରେ ମୋର ତ ଏମିତିରେ ଭଙ୍ଗା, ଆଉ ଚଲେଇଲେ ଆଉ ଭାଙ୍ଗିବ କଣ?
କାଲି କହୁଥିଲେ ମୁଁ ବୁଢୀ।
ଅଧା ଭାଙ୍ଗି ଯାଇଛି, ସେ ପୁରା ଭାଙ୍ଗିବା କଥା କହୁଛି। ଆଉ ହଉ ଛାଡ଼, ଏତେ କଥା ନାହିଁ। ଆମର ଫାଇନାଲ ହେଲା ଆଜି ଆମର ଏଇଠି ଯେ ସ୍କୁଟିଟା ଆମେ ନେଇ ଆସିବା।
ଦେଖ, ହାତ କେତେ
ହାତ କଣ ହେଲା? କଳା ହେଇଗଲା।
ହଁ। ତୁମେ କୁହ, ଜନ୍ମଦିନରେ ଦବ ନା ଆନିଭର୍ସରୀରେ ଦବ ନା କୌଣସି ପୂଜା ଦେଖିକି ଦବ?
ମୁଁ ଏଟା ମସିହା କହିପାରିବି।
କୋଉ ମସିହା?
2070।
ସେଥିରେ ସେ କମ୍ପାନୀ ଉଠି ଯାଇଥିବ।
ଉଠୁ, ନୂଆ କମ୍ପାନୀ ଆମେ ନବା, ଆମେ କାହିଁ ପୁରୁଣା କମ୍ପାନୀ ନବା?
70 ହେଲେ ବୋଧେ 60 ବର୍ଷ ଭତ୍ତା ହବ ବୋଧେ, ସେଇଥିରେ ନା।
ତୋ ଭାଗ୍ୟରେ ନାହିଁ ଲୋ।
ମୋ ଭାଗ୍ୟରେ ନାହିଁ କିଲୋ।
ଆସ, 2070 ବେଳେ ତୁ ଥିବୁ ନା?
ନା ବାପା, ମୁଁ ନଥିବି।
ଛାଡ଼ ତୁ ମା, ତା ଅପେକ୍ଷା ମୁଁ ଗୋଟେ ସାଇକେଲ କାହା ପାଖ ଘରୁ ମାଗି ଆଣିଛି, ତୁ ଟିକେ ଚଲେଇ ଦେ।
ଏ ଜିଲ୍ଲି କହିଲା, ନାନୀ, ତୁମ ଭତ୍ତା ପଇସାରେ ନନା ସ୍କୁଟି ଦେବେ।
ଇଲୋ, ଭତ୍ତା ପଇସା କେତେ ଯୋଡ଼ିଲେ ଯାଇ ସ୍କୁଟି ହବ?
ହେ, ଆମର EMI system କରିଦବୁ।
ଓହୋ, ମାସ ମାସ ଭତ୍ତା ଆସୁଥିବ, ଦେଇ ଚାଲିଥିବ।
ଦିଆ ଚାଲିଥିବ।
ଇଏ କିନ୍ତୁ ସ୍କୁଟି ଚଲେଇ ଚାଲିଥିବ।
ସିଆଡୁ ସିଆଡୁ ପଳଉଛୁ।
ଇଏ କିନ୍ତୁ ସ୍କୁଟି ଚଲେଇ ଚାଲିଥିବ।